ପରୀ ହତ୍ୟା ମାମଲା ନେଇ ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲା ଏସ୍ଆଇଟି। ତଦନ୍ତର ଅଗ୍ରଗତି ନେଇ ବନ୍ଦ ଲଫାପାରେ ସତ୍ୟପାଠ ଦାଖଲ। 24 ତାରିଖରେ ପରବର୍ତ୍ତୀ ଶୁଣାଣି। ପରୀକୁ ନ୍ୟାୟ ପ୍ରଦାନ ପାଇଁ ବିଜେପିର ଅଭିଯାନ। ଆସନ୍ତା 20 ତାରିଖରୁ ବାହାରିବ ପଦଯାତ୍ରା। ଲିଙ୍ଗରାଜ ମନ୍ଦିରରୁ ଯିବ ନୟାଗଡ଼ର ଯଦୁପୁର। ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ବିଜେପି ଅଟଳ। କମିଶନରେଟ୍ ପୋଲିସକୁ ଡର ଆତ୍ମାହୁତି ଉଦ୍ୟମ। ଅନୁଗୁଳରେ ଜଣେ ମହିଳାଙ୍କୁ ଭୁବନେଶ୍ୱର ଏଜି ଛକରୁ ଉଠାଇ ନେଲା ପୋଲିସ। ଶିକ୍ଷୟିତ୍ରୀ ପଦରୁ ଛଟେଇ ବିରୋଧରେ ପ୍ରତିବାଦ କରିବାକୁ ଆସିଥିଲେ ମହିଳା। ଦିଲ୍ଲୀ ସୀମାରେ ଚାଷୀ ଆନ୍ଦୋଳନ ଜାରି। କେନ୍ଦ୍ର କ୍ୟାବିନେଟ୍ରେ ଆଜି ଏମ୍ଏସ୍ପି ଗ୍ୟାରେଣ୍ଟି ନେଇ ହୋଇପାରେ ଆଲୋଚନା। ସେପଟେ ଆନ୍ଦୋଳନ ହଟାଇବା ଦାବିରେ ସୁପ୍ରିମକୋର୍ଟରେ ହୋଇଥିବା ଆବେଦନର ଆଜି ଶୁଣାଣି। 1971 ଯୁଦ୍ଧର 50 ବର୍ଷ ପୂର୍ତ୍ତି। ଆଜି ସ୍ୱର୍ଣ୍ଣିମ ବିଜୟ ବର୍ଷ। ଦିଲ୍ଲୀ ନ୍ୟାସନାଲ ୱାର ମେମୋରିଆଲରେ ସ୍ୱର୍ଣ୍ଣିମ ମଶାଲ ଶୋଭାଯାତ୍ରାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଯୁଦ୍ଧରେ ପାକିସ୍ତାନର ଶୋଚନୀୟ ପରାଜୟ ସହିତ ସୃଷ୍ଟି ହୋଇଥିଲା ବାଂଲାଦେଶ। ଆମେରିକାର ଲସ୍ ଭେଗାସରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ବିମାନ ଟେକ୍ ଅଫ୍ କରିବାର ଠିକ୍ ପୂର୍ବରୁ ଉଡ଼ାଜାହାଜର ଡେଣାକୁ ଚଢ଼ିଗଲେ ଯୁବକ। ଗିରଫ କଲା ପୋଲିସ। ଏବଂ ଆସନ୍ତାକାଲି ଭାରତ ଖେଳିବ ପ୍ରଥମ ପିଙ୍କ ଟେଷ୍ଟ। ଆଡିଲେଡ୍ରେ ଡେ ନାଇଟ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆ ସହିତ ମୁକାବିଲା। ଅଷ୍ଟ୍ରେଲିଆର ବ୍ୟାଟିଂ ସହିତ ଟିମ୍ ଇଣ୍ଡିଆର ବୋଲିଂର ଟକ୍କର।